ଏମିତି ତ ଏ ତରକାରୀ ସବୁ ଓଡ଼ିଆଙ୍କ ଘରେ ଘରେ ବନିଥାଏ, ୟାକୁ ସମସ୍ତେ ବନେଇଥାନ୍ତି। ସେ ଭାତ ହେଉ କିମ୍ବା ରୁଟି ହେଉ, ସବୁ ସହିତ ୟାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ସମସ୍ତେ ୟାକୁ ଅଲଗା ଅଲଗା ପ୍ରୋସେସ୍ରେ ବନାନ୍ତି। ମୁଁ ଯେଉଁ ପ୍ରୋସେସ୍ରେ ବନାଏ, ଆଜି ସେଇ ପ୍ରୋସେସ୍ରେ ଆପଣମାନଙ୍କୁ ସେୟାର କରିକି ଦେଖାଉଛି। ତ ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଆକୁ ବନେଇବା ଆମେ ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ନମିତା। ମୁଁ ସ୍ୱାଗତ କରିଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମେ ଦେଖନ୍ତୁ, କିଛି ମୁଁ ପରିବା ନେଇଛି। ଏଠି ମୁଁ 100 ଗ୍ରାମର ଆଳୁକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା କରି କାଟିକି ନେଇଛି। ତା ସହିତ ଏଠି ସାରୁ 50 ଗ୍ରାମ ମଧ୍ୟ ମୁଁ ନେଇଛି, ଚୋପା ଛଡ଼େଇକି ଲମ୍ବା ଲମ୍ବା କରି କାଟିକି ନେଇଛି। ତା ସହିତ ଏଠି ମୁଁ 50 ଗ୍ରାମର ନେଇଛି କଖାରୁ, ଯେଉଁଟାକୁ ଆମେ ବୋଇତାଳୁ ମଧ୍ୟ କହିଥାନ୍ତି। ତାକୁ ମୁଁ ଚୋପା ସହିତ ନେଇଛି, ଆପଣମାନେ ଚାହିଁଲେ ଚୋପା କାଟିପାରିବେ। ତାପରେ ଏଠି ମୁଁ ନେଇଛି 50 ଗ୍ରାମର ଅମୃତଭଣ୍ଡା, ତାକୁ ଲମ୍ବା ଲମ୍ବା କରିକି ଚୋପା ଛଡ଼େଇକି କାଟିକି ନେଇଛି। ତା ସହିତ ଏଠି ମୁଁ ନେଇଛି ଟମାଟୋ 2ଟା ବଡ଼ ବଡ଼, ତା ସହିତ ଗୋଟେ ପିଆଜ ମଧ୍ୟ ଲମ୍ବା ଲମ୍ବା କରି କାଟିକି ନେଇଛି। ତା ସହିତ ଦେଖନ୍ତୁ, ଏଠି କିଛି ପରିବା ନେଇଛି, ଅଲଗା ପରିବା। ଏଠି ମୁଁ ବାଇଗଣ ନେଇଛି, ଗୋଟେ ବଡ଼ଟେ ବାଇଗଣ ନେଇଛି, ତାକୁ ମଧ୍ୟ ସରୁ ସରୁ ଲମ୍ବା ଲମ୍ବା କରି କାଟିକି ନେଇଛି। ତା ସହିତ ଏଠି ମୁଁ 2ଟା ଜହ୍ନି ନେଇଛି। ଆଉ ସବୁ ପରିବାକୁ ଏଠି ମୁଁ ବହୁତ ଭଲସେ ଧୋଇ ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ 2ଟା ଭେଣ୍ଡି ମଧ୍ୟ ମିଡ଼ିୟମ୍ ସାଇଜ୍ କରିକି କାଟିକି ରଖିଛି। ତା ସହିତ ଏଠି ମୁଁ ନେଇଛି 50 ଗ୍ରାମର ଝୁଡ଼ଙ୍ଗ, ତାକୁ ମଧ୍ୟ ମୁଁ ଲମ୍ବା ଲମ୍ବା ସାଇଜ୍ କରିକି କାଟିକି ରଖିଛି। ତା ସହିତ ମୁଁ 4ଟା କଞ୍ଚା ଲଙ୍କା ନେଇଛି, ଯାହାଦ୍ୱାରା ତରକାରୀ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତା ସହିତ ଏଠି ମୁଁ 2ଟା ସଜନା ଛୁଇଁକି କାଟିକି ପାଣିରେ ପକାଇଛି। ଚାଲନ୍ତୁ, ଏଥର ଆମେ ତରକାରୀ ବନେଇବା ଷ୍ଟାର୍ଟ କରିନେବା। ଏପଟେ ଦେଖନ୍ତୁ, ଗୋଟେ କଢ଼ା ବସିଛି। କଢ଼ା ତାତିଲା ପରେ ଏଥିରେ ମୁଁ ବଡ଼ ବଡ଼ 2 ଚାମଚ ଦେଇଦେଇଛି ସୋରିଷ ତେଲ। ତାପରେ ଏଠି 8ରୁ 10ଟି ମୁଁ ଏଠି ଫୁଲ ବଢ଼ି ନେଇଛି। ଆପଣମାନେ ଚାହିଁଲେ କଖାରୁ ବଢ଼ି ମଧ୍ୟ ନେଇପାରିବେ। ବଢ଼ି ଦେଇସାରିଲା ପରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ବଢ଼ିକି ମୁଁ ଗୋଲ୍ଡେନ୍ ବ୍ରାଉନ୍ କରିକି କାଢ଼ି ନେଇଛି। ଏଠି ବଡ଼ି ଭାଜିଲା ବେଳେ ଆମେ ଟିକେ ଲୋ କରିଦେବା ଗ୍ୟାସଟା। ଏଠି ଦେଖନ୍ତୁ, ବଡ଼ି ବହୁତ ବଢ଼ିଆ ସେ ଭାଜି ସାରିଛି। ତାପରେ ଏଠି ମୁଁ ଭେଣ୍ଡି ଭାଜି ନେବି, କାରଣ ଭେଣ୍ଡିରେ ଆମର ଲାଳୁ ଅଂଶ ଥାଏ, ତ କଞ୍ଚା ପଡ଼ିବନି। ସେଥିପାଇଁ ଆମେ ଟିକେ ଭେଣ୍ଡିକି ଭାଜିକି ପକାଇବା। ଏଇଠି ଦେଖନ୍ତୁ, ଭେଣ୍ଡି ମୋର ବହୁତ ବଢ଼ିଆ ସେ ଭାଜି ସାରିଛି। ଭେଣ୍ଡିକି ମଧ୍ୟ ମୁଁ କାଢ଼ି ନେଉଛି। ବଳକା ତେଲରେ ଆମେ ଯେଉଁ ପରିବା ରଖିଥିଲେ, ଅମୃତଭଣ୍ଡା, ସାରୁ, କଖାରୁ, ଆଳୁ, ଆମେ ତାକୁ ଦେଇଦେବା। ଦେଇକି ହାଇ ଫ୍ଲେମ୍ କରିକି 2ରୁ 3 ମିନିଟ୍ ଭଲ ଭାବରେ ଆକୁ ଭାଜି ନେବା, ଯେମିତିକି ସାରୁରୁ ତା'ର ଲାଳ ଅଂଶ କଟିଯିବ, ଆଳୁ ମଧ୍ୟ ଟିକେ ଭଲସେ ଭାଜି ହେଇଯିବ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଭାଜି ଦେଇଛି, ଟିକେ କଲର୍ ଚେଞ୍ଜ ହେଇସାରିଛି। ଏଥିରେ ମୁଁ ଏବେ ଦେଇଦେବି 1 ଲିଟର ପାଖାପାଖି ପାଣି। ଏଠି ଦେଖନ୍ତୁ, 1 ଲିଟର ପାଖାପାଖି ମୁଁ ପାଣି ଦେଇଦେଇଛି। ତାପରେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବି। ତାପରେ ଏଥିରେ ମୁଁ ଦେଇଦେବି ସ୍ୱାଦ ହିସାବରେ ଲୁଣ ବା 1 ଚାମଚ ଲୁଣ, ତା ସହିତ 1 ଚାମଚ ହଳଦୀ ଗୁଣ୍ଡ। ଲୁଣ ହଳଦୀ ଦେଇକି ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଆକୁ ମିଡ଼ିୟମ୍ ଫ୍ଲେମ୍ କରିକି 5ରୁ 7 ମିନିଟ୍ ଫୁଟେଇବା, ଯାହାଦ୍ୱାରା ପରିବାଟି ଆମର ଅଧା ଅଧି ସିଝିଯିବ। ଏଠି ଆମେ ପରିବା ବେଶୀ ସିଝିବା ନାହିଁ। ଏଠି 5ରୁ 7 ମିନିଟ୍ ହେଇସାରିଛି, ପରିବାଟି ମୋର ଅଧା ଅଧି ସିଝି ସାରିଛି। ଏବେ ଆମେ ବଳକା ପରିବାକୁ ପକାଇଦେବା। ଗ୍ୟାସ୍ ଫ୍ଲେମ୍ ଏଠି ଆମେ ହାଇ ରଖିଥିବା, କାରଣ ଆମେ ବାଇଗଣ ପକାଇବା, ନହେଲେ କାଙ୍କ ସିଝା ହେଇଯିବ। ଏଇଠି ଦେଖନ୍ତୁ, ବାଇଗଣ, ଝୁଡ଼ଙ୍ଗ, ଟମାଟୋ, ପିଆଜକୁ ମୁଁ ପକାଇ ଦେଇଛି। ତାପରେ ଟିକେ ଏମିତି ଏପଟ ସେପଟ କରିନେଇକି ହାଇ ଫ୍ଲେମ୍ କରିକି ଆକୁ ଆଉ 5ରୁ 7 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ଏଇଠି ଦେଖନ୍ତୁ, ଆଉ 5 ମିନିଟ୍ ପରେ ବହୁତ ବଢ଼ିଆ ସେ ଫୁଟି ସାରିଛି। ପରିବା ମୋର ଏଠି ସିଝି ଆସିଲାଣି ପୁରା। ଏଇଠି ମୁଁ ଟିକେ ଆକୁ ଖଡ଼ିକାରେ ଏପଟ ସେପଟ କରି ନେଇଛି। ତାପରେ ଏଥିରେ ମୁଁ ଦେଇଦେବି କଞ୍ଚା ଲଙ୍କା ଆଉ ସଜନା ଛୁଇଁ। ଏଇଠି ମୁଁ କଞ୍ଚା ଲଙ୍କା ଆଉ ସଜନା ଛୁଇଁ ଦେଇଦେଇଛି। ଦେଲା ପରେ ହାଇ ଫ୍ଲେମ୍ କରିକି ୟାକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା ସବୁ ପରିବା ବହୁତ ବଢ଼ିଆ ସେ ସିଝିଯିବ। ଏଇଠି ମୁଁ ଘୋଡ଼ଣା ଘୋଡ଼େଇକି ଆଉ 5 ମିନିଟ୍ ଛାଡ଼ି ଦେଇଛି। 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛୁ, ବହୁତ ବଢ଼ିଆ ସେ ପରିବା ମୋର ସିଝି ସାରିଛି। ଏବେ କ'ଣ କରିବି ନା, ମୁଁ ଭେଣ୍ଡି ଯେଉଁ ଭାଜିକି ରଖିଥିଲି ତାକୁ ମଧ୍ୟ ଏଠି ପକାଇଦେବି। ଭେଣ୍ଡି ପକାଇକି ଟିକେ ଖଡ଼ିକାରେ ଏପଟ ସେପଟ କରିକି ଟିକେ ଗୋଳେଇ ନେବି। ତାପରେ ଆକୁ ଆଉ 1 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବି, ଯାହାଦ୍ୱାରା ଭେଣ୍ଡି ଫ୍ଲେଭରଟା ମଧ୍ୟ ତରକାରୀରେ ବହୁତ ବଢ଼ିଆ ସେ ମିଶିଯିବ। ଏଇଠି ମୋର ସବୁ ପରିବା 80ରୁ 90% ସିଝିଯାଇଛି। ଆମେ ବେଶୀ ସିଝେଇବା ନାହିଁ, ଏମିତି ଗୋଟା ଗୋଟା ହିଁ ରଖିବା, ବେଶୀ ସିଝେଇକି ଘାଣ୍ଟିବା ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ସେ ସବୁ ପରିବା ମୋର ସିଝି ସାରିଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଆକୁ ଆମେ ଛୁଙ୍କ ଲଗାଇବା। ଏଇଠି ଦେଖନ୍ତୁ, ସେଇ କଢ଼ା ମୁଁ ଧୋଇକି ସେଥିରେ ମୁଁ ବଡ଼ ବଡ଼ 2 ଚାମଚ ସୋରିଷ ତେଲ ଦେଇଦେଇଛି। ତା ସହିତ ଦେଇଛି 1 ଚାମଚ ଜିରା, 1 ଚାମଚ ପଞ୍ଚ ଫୁଟଣ, ତା ସହିତ 5ରୁ 6ଟି ମୁଁ ଶୁଖିଲା ଲଙ୍କା ପକାଇଛି। ତାପରେ ଆକୁ ପକାଇ ସାରିଲା ପରେ 10 ସେକେଣ୍ଡ ପରେ ଏଥିରେ ମୁଁ ବଡ଼ ବଡ଼ 2ଟା ରସୁଣକୁ ଛେଚିକି ଦେଇଛି। ରସୁଣ ଦେଲା ପରେ 10 ସେକେଣ୍ଡ ମୁଁ ଗୋଳେଇବି, ବେଶୀ ଜମା ଗୋଳେଇବି ନାହିଁ, କାରଣ ରସୁଣ ଆମର ତାତିଯିବ, ଜମା ବି ତରକାରୀ ଭଲ ଲାଗିବ ନାହିଁ।
10 ସେକେଣ୍ଡ ଭିତରେ ରସୁଣ କଲର୍ଟି ଚେଞ୍ଜ ହେଇଯିବ। ତାପରେ ଆମେ କ'ଣ କରିବା? ଅଳ୍ପ ତରକାରୀ ଦେଇକି ଟିକେ ଘୋଡ଼େଇ ଦେବା। ଏକାବେଳେ ତରକାରୀ ଦେବା ନାହିଁ, ହାତରେ ଲାଗିଯିବ ବା ଛିଟା ପଡ଼ିଯିବ। ଏଇଠି ଦେଖନ୍ତୁ, କିଛି ସମୟ ଘୋଡ଼ି ସାରିଲା ପରେ ଏଥିରେ ମୁଁ ବଳକା ତରକାରୀ ସବୁ ଦେଇଦେଇଛି। ଏମିତି ଭାବରେ ଆପଣମାନେ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ସବୁତକ ତରକାରୀକୁ ଦେଇକି ମୁଁ ଭଲ ଭାବରେ ଖଡ଼ିକାରେ ଏପଟ ସେପଟ କରିକି ଗୋଳେଇ ନେଉଛି। ବହୁତ ବଢ଼ିଆ ସେ ମୁଁ ଗୋଳେଇ ନେଇଛି। ତାପରେ କ'ଣ କରିବି ନା, ଟିକେ ଫୁଟିବା ପାଇଁ ଦେବି। ତାପରେ ଯେଉଁ ବଢ଼ି ମୁଁ ଭାଜିକି ରଖିଥିଲି, ସେ ବଢ଼ିକୁ ମୁଁ ଲାଷ୍ଟରେ ପକାଇବି, କାରଣ ଏଇ ଫୁଲ ବଡ଼ି ଥିଲା, ବହୁତ ଶୀଘ୍ର ଘାଣ୍ଟି ହେଇଯିବ। ସେଥିପାଇଁ ବଢ଼ିକୁ ମୁଁ ଲାଷ୍ଟ ପକାଇଛି। ବଢ଼ି ପକାଇକି ଆକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଟିବା ପାଇଁ ଦେବି, ଯାହାଦ୍ୱାରା ତରକାରୀ ଫ୍ଲେଭରଟା ବହୁତ ବଢ଼ିଆ ସେ ମିଶିଯିବ ବଢ଼ି ସହିତ ଆଉ ବଢ଼ି ମଧ୍ୟ ବହୁତ ବଢ଼ିଆ ସେ ସିଝିଯିବ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ତରକାରୀ ମୋର ହେଇସାରିଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ କ'ଣ କରିବା? ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଥିରେ ଦେଇଦେବା କିଛି କଟା ଧନିଆ ପତ୍ର। ଧନିଆ ପତ୍ର ଦେଇକି ଆମେ ଏପଟ ସେପଟ ଟିକେ କରିନେବା। ତାପରେ ଏଇଠି ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିନେବା। ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ପାଣି ସନ୍ତୁଳା ବା ଫୁଟା ତରକାରୀ। ଆପଣମାନେ ଏ ତରକାରୀ ନିହାତି ବନାନ୍ତୁ। ଏଥର ଚାଲନ୍ତୁ ଆମେ ଗରମ ଗରମ ତରକାରୀକୁ ସର୍ଭ କରିନେବା। ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ବାଢ଼ି ଦେଉଛି। କେତେ ସୁନ୍ଦର ତରକାରୀ ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଏ ତରକାରୀ ବନେଇକି ଭାତ, ରୁଟି, ପିଠା ସବୁ ସହିତ ଖାଇପାରିବେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର,